ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ତାହେଲେ ଏଇ ଯେଉଁ ଗୋଟେ ଘଣ୍ଟା ଏ କେତେଟା ବାଜିଛି ଆଉ ତାର ଏଇ ଯେଉଁ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ମଧ୍ୟରେ କେତେ ଡିଗ୍ରୀ ଅଙ୍କନ ହେଉଛି, ତାହେଲେ ସେଇଟା ଆମେ ଆଜି ହିସାବ କରିବା। ଦେଖ, ଏଇଟା ଯଦି ଆମେ ଗୋଟେ ଘଣ୍ଟା ନେଉଛେ, ଘଣ୍ଟାକୁ ଧର ତୁମେ ଏଇଟାକୁ ଏଭଳିଆ ଯଦି ଭାଗ କରିଦେବ, କେତେ ଭାଗ ହେଲା? ଚାରି ଭାଗ ହେଇଗଲା। ଆଉ ପୁରାଟା ଆମର କେତେ ଡିଗ୍ରୀ ହୁଏ? ପୁରାଟା ହେଉଛି ଆମର 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ ଯଦି ଆମେ ଏଇଟାକୁ ଚାରି ଭାଗ କରିଦେବା, କେତେ ପଡ଼ୁଛି? ଏଇଟା ହେଉଛି, ଦେଖ, ଏଇଟା ହେଉଛି 90 ଡିଗ୍ରୀ। ମାନେ ଏଇଠୁ ଏତିକି କେତେ ଆସିଲା? 90 ଡିଗ୍ରୀ। ଏଇଠୁ ଏତେ କେତେ ଆସିଲା? 90 ଡିଗ୍ରୀ। ଏଇଠୁ ଏତେ କେତେ ଆସିଲା? 90। ଇଏ ବି କେତେ ଆସିଲା? 90 ଡିଗ୍ରୀ। ଯଦି ଗୋଟେ ବାଜିଲା, ମାନେ ଏଇଠି କେତେ ବାଜିଲା? ଧର ଏଇଠୁ ଏଇଠି ଗୋଟେ ବାଜିଲା, ତାହେଲେ ଏଇଠୁ ଏତିକି କେତେ ଆସୁଛି? ତାହେଲେ ଏଇଟା କେମିତି ପାଇବ? ଦେଖ, ଟୋଟାଲ୍ ଆମର କେତେ ଘଣ୍ଟା ଅଛି? 12 ଘଣ୍ଟା। ମାନେ ପୁରାଟା ହେଉଛି 360। ପୁରାଟା କେତେ? 360। ଟୋଟାଲ୍ କେତେ ଘଣ୍ଟା? 12 ଘଣ୍ଟା। ଯଦି ଏଠି ତୁମେ ଭାଗ ଦେବ, ତାହେଲେ 12 ତିରି 36, ମାନେ କେତେ? 30 ଡିଗ୍ରୀ। ତାହେଲେ ଏଇଠୁ ଆମର ଏତିକି କେତେ ଡିଗ୍ରୀ ଆସୁଛି? ଦେଖ, ଏଇଠୁ ଏତିକି କେତେ ହେଲା? 30 ଡିଗ୍ରୀ ଆସୁଛି। ମାନେ ଗୋଟେ ଘଣ୍ଟା। ତାହେଲେ ଗୋଟେ ଘଣ୍ଟାଟା ଆମର କେତେ ଡିଗ୍ରୀ ଆସିଲା? 30 ଡିଗ୍ରୀ। ଯେତେବେଳେ 2 ଘଣ୍ଟା ଆସିବ, ସେତେବେଳେ କେତେ ଆସିବ? ପୁଣି 30 30 ମିଶିଯିବ। ଧର ଏଇଠୁ କେତେ ଆସିଲା? ଏଇଟା ହେଉଛି 30। 2 ଘଣ୍ଟା ପାଇଁ କେତେ ହେଲା? 60 ଡିଗ୍ରୀ। ଯେତେବେଳେ 3 ଘଣ୍ଟା ବି ଆସିଯିବ, କେତେ ହେଲା? ଆଉ ଥରେ 3 ମିଶିଯିବ, କେତେ ହେଲା? 90 ଡିଗ୍ରୀ। ତାହେଲେ ଆମର କେତେ 1 ଘଣ୍ଟା 30 ମିନିଟ୍ ହେଉଛି, ମାନେ ନା ସରି, 1 ଘଣ୍ଟାଟା କେତେ? 30 ଡିଗ୍ରୀ। ତେଣୁ ଧର ଏଠି କେତେଟା ବାଜିଛି? 2ଟା ବାଜିଛି। ତାହେଲେ କେତେ ଆମେ 2ରେ କେତେ ଗୁଣନ କରିଦେବା? 2ରେ 30 ଗୁଣନ କରିଦେବା। ତାହେଲେ କେତେ ଆସିଲା? 60 ଡିଗ୍ରୀ ଆସିଲା। ଯଦି ଘଣ୍ଟାରେ ଧର କେତେଟା ବାଜିଲା? ଏଠି ଗୋଟିଏ ବାଜିଛି। ତାହେଲେ ଏଇଠି ଏଇ ଯେଉଁ ଘଣ୍ଟା କଣ୍ଟା ଆଉ ମିନିଟ୍ରେ ତାହେଲେ ଏଠି କେତେ ଡିଗ୍ରୀ ଆସୁଛି? 15 ଡିଗ୍ରୀ, ସରି, ହେଉଛି 30 ଡିଗ୍ରୀ। ମାନେ ଏକ ଘଣ୍ଟା ସମାନ କେତେ? 30 ଡିଗ୍ରୀ। ଯଦି ଏଠି ଦେଖିବା, ଏଠି କେତେ ବାଜିଛି? 4ଟା ବାଜିଛି। ତ 4ରେ ଆମେ କେତେ ଗୁଣନ କରିବା? ଆମେ 4 ଗୁଣନ କରିଦେବା 30। ଆମେ 4 କେତେ ଗୁଣନ କରିବା? 30। କେତେ ହେଲା? ସରି, ଏଠି 40 ନୁହଁ, ଆମେ 4ରେ ଗୁଣନ କରିଦେବା କେତେ? 30। କେତେ ହେବ? 120। ତାହେଲେ ଏଇଠୁ ଏତିକି କେତେ ଆସିଲା? 120 ଡିଗ୍ରୀ। ସେଇଭଳିଆ ଧର 9ଟା, ଏଠି କେତେଟା ବାଜିଛି? 9ଟା ବାଜିଛି। ଏଠି ଧର ତୁମେ ଦେଖିକିରି ଜାଣିପାରୁଛ କେତେ? 9 ମାନେ କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ ହେଉଛି। ଯଦି ତୁମେ ଏଇଠି ଦେଖ, ହିସାବ ଯଦି କରିବ, ଧର 9ରେ ମୁଁ ଯେଉଁ କହିଲି କ'ଣ, 1 ଘଣ୍ଟା ହେଉଛି 30 ଡିଗ୍ରୀ, 1 ଘଣ୍ଟା କେତେ? 30 ଡିଗ୍ରୀ। ତାହେଲେ ଯଦି ହିସାବ କରିଦେବ, ତାହେଲେ 9, 9 ତିରି 27, 270 ଡିଗ୍ରୀ ହେଉଛି। ଏଇଟା 70 ଡିଗ୍ରୀ। ଏଇଭଳିଆ ହିସାବରେ କ'ଣ ହେବ? ଭୁଲ ହେବ। କ'ଣ ପାଇଁ? ଯେତେବେଳେ ଆମର 180 ଡିଗ୍ରୀ ପାରେଇଯିବ, ତୁମେ କ'ଣ କରିବ? ଏଇ ଯେଉଁ 270କୁ 360ରୁ ବିୟୋଗ କରିଦେବ। ଯଦି ଏଇ ହିସାବରେ କଲେ ଏଇଟା କେତେ ହେଲା? 360କୁ କେତେ 270ରେ ବିୟୋଗ କରିଦେଲେ ତାହେଲେ କେତେ ଆସିବ? 9 କେତେ ଆସିଲା? 90। ଏଇଟା ହେଲା 90 ଡିଗ୍ରୀ। ବା ତୁମେ ଏଠି ତ ତୁମେ ଦେଖିକି ଜାଣିପାରୁଛ 90 ଡିଗ୍ରୀ। ଯଦି ଏଇ ହିସାବରେ ଯେମିତି ଏଗୁଡ଼ାକ ହିସାବ କରୁଛ, ଧର 2ଟା କି 3ଟା କି 4ଟା, ମାନେ ଏଠି କ'ଣ କରୁଥିଲ? 30 ଗୁଣନ କରୁଥିଲ। ସେଇଭଳିଆ ଯଦି 90 ହିସାବ କରିବ, ତାହେଲେ 270 ହେଉଛି। ସେତେବେଳେ କ'ଣ କରିବ? 360ରୁ ମାଇନସ୍ କରିବ। ଦେଖ, ଏଇଟା ତ ଆକ୍ଚୁଆଲି ମାନେ ଆମର କ'ଣ, ଯଦି ଖାଲି ଘଣ୍ଟା ଆସୁଛି, ମାନେ କୌଣସି ମିନିଟ୍ କଥା ଆସୁନି। କିଛି କେସ୍ରେ କେମିତି ଥିବ? ଧର ଏଇଭଳିଆ ଥିବ। ଏଠି କେତେଟା ବାଜିଛି? 6:30 ବାଜିଛି। ଏଠି କେତେ ବାଜିଛି? ତାହେଲେ 6:30 ବାଜିଛି। ତାହେଲେ ଏଇ କେସ୍ରେ କ'ଣ କରିବ? ଦେଖ, ଏଠି 6:30 ବାଜିଛି, ମାନେ ଦେଖ, ଏଇଟା ହେଉଛି ଆମର କ'ଣଟା? ଘଣ୍ଟା। ଆଉ ଏ ପାଖଟା କ'ଣଟା? ମିନିଟ୍। ଏଇ ଘଣ୍ଟା ସାଇଡ଼ରେ ତୁମେ କେତେ ଗୁଣନ କରିଦେବ? ଘଣ୍ଟାରେ ସବୁବେଳେ କେତେ? 30 ଗୁଣନ କରିଦେବ। ଆଉ ମିନିଟ୍ ପାଖରେ ଏଠି ଗୁଣନ କରିବ କେତେ? ମନେ ରଖିଥିବ, 11 ବିଭକ୍ତ 2। ଏ ମିନିଟ୍ରେ କେତେ ଗୁଣନ କରିବ? 1 ବିଭକ୍ତ 2। ତାପରେ ଯାହା ହେବ, ଏଟାକୁ କ'ଣ କରିବ? ମାଇନସ୍ କରିଦେବ। ମାନେ ଏଟାର ଫର୍ମୁଲାଟା ଯଦି ଜାଣି ରଖିବ, ଧର ଆମର ଘଣ୍ଟା ଆଉ ଗୋଟେ କ'ଣ ଅଛି? ମିନିଟ୍। ଆଉ ଘଣ୍ଟାରେ ତୁମେ କେତେ ଗୁଣନ କରିବ? 30 ଗୁଣନ କରିଦେବ, ବିୟୋଗ ଆଉ ମିନିଟ୍ରେ ତୁମେ କ'ଣ କରିବ? ଏଠି 11 ବିଭକ୍ତ 2 ଗୁଣନ କରିଦେବ। ତାହେଲେ ଏଇ ଫର୍ମୁଲାଟାକୁ ମନେ ରଖିବ। ଯେତେବେଳେ କୌଣସି ଘଣ୍ଟା ଦେଇଥିବ, ଘଣ୍ଟା ଆଉ ମିନିଟ୍ ଉଭୟ ଦେଇଥିବ, ତାହେଲେ ଘଣ୍ଟାରେ କ'ଣ କରିବ? 30 ଗୁଣନ କରିଦେବ। ତୁମେ ଯେମିତି ଆଗରୁ ଜାଣୁଥିଲ ଯେ ଯେତେବେଳେ କ'ଣ ହେବ, ଘଣ୍ଟାଟା ଧର 2ଟା ଅଛି, କ'ଣ ହେବ? 3 2 ଗୁଣନ 3 କରୁଥିଲ, ସରି, 30 କରୁଥିଲ। ସେଇଭଳିଆ ଏଟା ଘଣ୍ଟାରେ କେତେ ଗୁଣନ କରୁଛ? 30। ଆଉ ମିନିଟ୍ ଯଦି ଦେଇଥିଲେ, ତାହେଲେ ମିନିଟ୍ ଗୁଣନ କେତେ? 11 ବିଭକ୍ତ 2 କରିକି ତୁମେ ଏଇଟାରୁ ଏଠିକି ବିୟୋଗ କରିଦେବ। ତାହେଲେ ଏଇଠି କ'ଣ ହେଲା ଦେଖ, ଛତିରି କେତେ? ଏଇଟା 6ଟା 30, ମାନେ 6ରେ 30 ଗୁଣନ କଲେ ଛତିରି କେତେ ହେଲା? 18, 180। ଆଉ ଏଠି କେତେ ହେଉଛି ଦେଖ, 30 ମାନେ 2ରେ କାଟିଦେଲେ କେତେ? 15। 15 ଗୁଣନ 11ଟା କେତେ ହୁଏ? ଏଟା ହେଉଛି 1 5, ମଝିରେ ରଖିଦେବ 6, କେତେ ହେଲା? 165। ତାହେଲେ କେତେ କରିବ? 180ରୁ ତୁମେ କେତେ ବିୟୋଗ କରିଦେବ? 165। ତାହେଲେ କେତେ ହେଲା? 5 ହେଉଛି 7 ହେଲା କେତେ? 15। ତାହେଲେ କେତେ ଡିଗ୍ରୀ ହେଲା? 15 ଡିଗ୍ରୀ। ଏଇଠି ତୁମେ ତାହେଲେ ଦେଖିପାରିବ, ଏଇଠୁ ଏଇ ଯେଉଁ ଦେଖ, ଏଠି 7ଟା 7ଟା ଅଛି। ତାହେଲେ ଏଇ ଯେ ଏଇଠି କେତେ ଗୁଣ କେତେ ଡିଗ୍ରୀ ହେଲା? ଏଇଟା ହେଉଛି ଆମର 15 ଡିଗ୍ରୀ ଆସୁଛି। ଏଠି କେତେ ଡିଗ୍ରୀ? 15 ଡିଗ୍ରୀ। ଦେଖ, ଆମର ପୁରାଟା କେତେ ଆସେ? 30। ଏଠି ଅଧା ହେଇଯାଉଛି, ମାନେ କେତେ ହେବ? 15 ହେବ। ତୁମେ ଦେଖିକି ବି କରିପାରିବ, ଆଉ ନହେଲେ ଏଇ ଫର୍ମୁଲାଟାକୁ ମନେ ରଖିବ। ଏଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଧର ଏଠି କେତେଟା ଅଛି? 7:30 ବାଜିଛି। ତାହେଲେ ଏଠି କେତେ ହେବ? ସେଇଭଳିଆ କ'ଣ କରିବ ଦେଖ, ଆମର 7:30 ହେଇଛି, ତାହେଲେ 7:30 ଲେଖିଦେଲ। କ'ଣ କରିବ ଦେଖ, ଘଣ୍ଟାରେ କେତେ ଗୁଣନ କରିବ? ଘଣ୍ଟାରେ ସବୁବେଳେ 30 ଗୁଣନ କରିଦେଲ। ଆଉ ମିନିଟ୍ରେ କ'ଣ କରିବ? ସେଇଭଳିଆ 11 ବିଭକ୍ତ 2 ଗୁଣନ କରିଦେଲ, ଆଉ ଯାହା ହେବ ଏଠି ବିୟୋଗ କରିଦେଲ। ଏଠି କେତେ ହେଲା? 7 21, କେତେ? 210। ଆଉ ଏଠି କେତେ? ଏଠି 15 ହେଲେ 15 ଗୁଣନ 11 କେତେ ହୁଏ? 15 ମଝିରେ 1 5, କେତେ ହେଲା? 6, 165। ଯଦି ଆମେ 210ରୁ କେତେ ବିୟୋଗ କରିଦେବା? 165, କେତେ ଆସୁଛି ଦେଖ। ଏଠି 5, ଏଠି ହେଲା କେତେ? 10ରୁ 4, 45। କେତେ ହେଲା? 45 ଡିଗ୍ରୀ। ତାହେଲେ ଏଇ ଯେଉଁ ଏଇଠି ଯେଉଁ ଆସିଲା, କେତେ ହେବ? ଏଠି ହେବ 45 ଡିଗ୍ରୀ ଆସିବ। ଠିକ୍ ସେଇଭଳିଆ ଦେଖ, ଏଠି କେତେ ଦେଇଛି? 8ଟା 20 ବାଜିଛି। 8ଟା 20। ସେଇଭଳିଆ କ'ଣ କରିବା ଦେଖ, ଆମର ଫର୍ମୁଲା କ'ଣ ଥିଲା ଦେଖ, ଏଇଟା ହେଉଛି ଘଣ୍ଟା ଆଉ ମିନିଟ୍ ଯେଉଁ ଅଛି। ଘଣ୍ଟାରେ କେତେ ଗୁଣନ କରୁଛ? 30। ବିୟୋଗ କ'ଣ କହୁଥିଲା? ମିନିଟ୍ରେ କେତେ ଗୁଣନ କରୁଥିଲ? 11 ଗୁପ୍ତ 2। ତାହେଲେ 30ରେ ଆମର କେତେ, ଘଣ୍ଟାଟା କେତେ? 8 ବାଜିଛି। ବିୟୋଗ ମିନିଟ୍ କେତେ ଦେଇଛି? 20। ଆଉ 20ରେ କେତେ ଗୁଣନ କରିବ? 11 ବିଭକ୍ତ 2। ଏଠି କେତେ ହେଲା? 8 3 24। ଏଠି କାଟିଦେଲା କେତେ ହେଲା? 10। କେତେ ହେଲା? 110। ଆଉ ଏଠି ବିୟୋଗ କରିଦେଲା କେତେ ହେଲା? 0 3, କେତେ ଡିଗ୍ରୀ? 130 ଡିଗ୍ରୀ। ତାହେଲେ ଆମର ଏଠି କେତେ ଆସିଯିବ? 130 ଡିଗ୍ରୀ। ଧର ଏଠି କେତେଟା ଅଛି ଦେଖ, 2ଟା 15। ଏଠି କେତେଟା ଅଛି? 2ଟା 15। ତାହେଲେ ସେଇଭଳିଆ କେମିତି କରିବା ଦେଖ, କ'ଣ ବାଜିଛି ଏଠି ଦେଖ, ଏଇଟା ହେଉଛି ଘଣ୍ଟା ବିୟୋଗ ମିନିଟ୍ କଲ। ତାହେଲେ ଘଣ୍ଟାରେ କେତେ ଗୁଣନ କରିବ? ଘଣ୍ଟାରେ ଆମର 30 ଗୁଣନ କରୁଛ, ଆଉ ମିନିଟ୍ରେ କେତେ ଗୁଣନ କରୁଛ? ଏଠି 11 ଭୂତ 2। ତାହେଲେ 30 ଗୁଣନ କେତେ କଲ? ଏଠି କେତେଟା ବାଜିଛି? 3ଟା ବାଜିଛି, ମାନେ 3 ବିୟୋଗ ଏଠି ମିନିଟ୍ କ'ଣ କହିଛି ଦେଖ, ଏଠି 10 ଅଛି, 10 ଗୁଣନ 11 ବିଭକ୍ତ 2। ତାହେଲେ ଏଠି କେତେ ହେଲା? 3 3 9, 90 ମାଇନସ୍ ଏଠି କେତେ ହେଲା? ଏଠି କାଟିଦେଲେ 5, କେତେ ହେଲା? 55। ଏଠି ତାହେଲେ କେତେ ହେଲା? 55। ଆଉ ଦେଖ, 90ରୁ କେତେ ବିୟୋଗ କରିବ? 55। ଆମର କେତେ ଆସୁଛି ଦେଖ, 5, ଏଠି ହେଲା 8, କେତେ? 35 ଡିଗ୍ରୀ। ତାହେଲେ ଏଇଠି ଆମର ଏଠି କେତେ ଆସିଲା? ଏଇଟା ଆସିବ ଆମର 35 ଡିଗ୍ରୀ। ଏଠି ଯଦି ଦେଖିବା ଆମର, ଏଠି ଦେଖ, ଏଠି କେତେଟା ବାଜିଛି? 3ଟା 20 ହେଇଛି।
କେତେଟା ହେଇଛି? 3ଟା 20। ଏଠି ସେଇଭଳିଆ କ'ଣ କରିବ? ଦେଖ, ଏଇ 3ରେ ଆମେ କେତେ ଗୁଣନ କରିବା? 30 ଗୁଣନ କଲେ, ଆଉ ଏଠି 20ରେ କେତେ ଗୁଣନ କରିବା? 11 ତ 2। ଯାହା ହେବ ଏଠି କ'ଣ ହେବ? ବିୟୋଗ ହେଇଯିବ। ଦେଖ, ଏଠି କେତେ ହେଲା? 3 3 90। ଏଠି କାଟିଦେଲେ କେତେ ହେଲା? 10। ଏଇଟା କେତେ ହେଲା? 110। ଏଇଠି ଦେଖ, ଏଠି କ'ଣ ହେଇଛି? 90 ମାଇନସ୍ 11 ଅଛି। ଏଠି କିଛି ଟେନସନ୍ ନାହିଁ। ତୁମେ କ'ଣ କରିବ? 110ରୁ 90କୁ ଫାଷ୍ଟ ବିୟୋଗ କରିଦେବ। କେତେ? 20। ଦେଖ, ଏଠି ତ ମାଇନସ୍ କିଛି ଆସିବନି। ଏଠି କ'ଣ କରିବ? ସେଇ ଯେଉଁ 20, ଏଠି କେତେ ଆସିବ? 20 ଡିଗ୍ରୀ ଆସିବ। ତାହେଲେ ଏଠି କେତେ ଆସିଯିବ ଆମର? ଏଠି ଆସିବ 20 ଡିଗ୍ରୀ। ଏଠି ମାଇନସ୍ ହେଲେ ବି ସେ ମାଇନସ୍ଟା ତାକୁ କ'ଣ ନେବ? ଏଠି ତ କ'ଣ ଘଣ୍ଟା ଟାଇମ୍ରେ କିଛି ମାଇନସ୍ ଅଛି? କିଛି ନାହିଁ। ତେଣୁ କ'ଣ ନେବ ତାକୁ? ସେ 20 ଡିଗ୍ରୀ ନେବ। ତାହେଲେ ଏଇଭଳିଆ ତୁମେ ଏହାର ସବୁ ଆନ୍ସର୍ ଗୁଡ଼ା ତୁମେ ଆରାମସେ ପାଇପାରିବ। ଆଉ ମୁଁ ଭାବୁଛି ତାହେଲେ ସବୁ ତୁମେ ଏଇ ପାଠରୁ ସବୁ କ୍ଲିୟର୍ ହେଇଯାଇଥିବ। ହଁ, ଆଉ ଗୋଟେ ଏଠି ଦେଖ, ଏଇଟାକୁ ଆମେ ତ ହିସାବ କରିନଥିଲେ। ଏଇ ଯେଉଁ କେତେ 10ଟା 20 ଅଛି ନା 10, ହଁ, 10ଟା 10 ଅଛି। ଏଇ ହିସାବଟା କରିବା। କେତେ ଅଛି? 10ଟା 10। ତାହେଲେ ଏଇଟା କେତେ ହେବ? ଆମେ ଏଠି ଗୁଣନ କରିଦେଲେ 30, ଏ ପାଖରେ କେତେ ଗୁଣନ କଲେ 30, ଯାହା ହେବ। ଏଠି କେତେ? ଏଠି ଏ ପାଖରେ ମିନିଟ୍ରେ କ'ଣ ଅଛି? 10 ଅଛି। 10ରେ କେତେ ଗୁଣନ କରିବା? 11 ତ 2। ଏଠି କେତେ ହେଲା? 300। ଏଠି ବିୟୋଗ କେତେ ହେଇଯିବ? ଏଠି କାଟିଦେଲେ 5, ଏଟା ହେଲା 55। 300ରୁ 55କୁ ବିୟୋଗ କରିଦେବା। 300ରୁ କେତେ? 55 ଗଲେ କେତେ ହେଲା? 5 9, 245। ଏଠି କେତେ ଆସିଗଲା ଦେଖ, 245 ଡିଗ୍ରୀ ଆସିଗଲା। ଏଇଟା କ'ଣ ଠିକ୍ ଆନ୍ସର୍ କି? ଏଇଟା ଠିକ୍ ଆନ୍ସର୍ ନୁହଁ। ମୁଁ ଆଗରୁ ତୁମକୁ ବତେଇଥିଲି, ଯେତେବେଳେ ଏଇ ଯେଉଁ 90 ଡିଗ୍ରୀ କ'ଣ ହେଇଥିଲା ଆମର, ଏଠି କେତେ ହେଇଥିଲା? 270 ହେଇଯାଉଥିଲା। ଏଠି କ'ଣ କରୁଥିଲ? 360ରୁ ବିୟୋଗ କରିଦେଉଥିଲ। ତାହେଲେ ଏଇ ଯେଉଁ ଦୁଇ ଯେତେବେଳେ 200 ମାନେ କ'ଣ ହେଉଛି, 245 180ରୁ ଅଧିକା ହେଇଯାଉଛି, ତୁମେ କ'ଣ କରିବ? ତାହେଲେ ଏଠି 360ରୁ ତୁମେ ବିୟୋଗ କରିଦେବ କେତେ? 245 ଡିଗ୍ରୀ। ତାହେଲେ ଏଇଟାକୁ କେତେ ହେବ? ତାହେଲେ ଏଠି ହେଲା 5, ଏଠି ହେଉଛି 5 1 1, କେତେ ହେଲା? 115 ଡିଗ୍ରୀ। ତାହେଲେ ଏଇ ଯେଉଁ ଯେତେବେଳେ 10ଟା 10 ହେଇଥିବ, ତାହେଲେ କେତେ ଆସିବ? 115 ଡିଗ୍ରୀ ଆସିବ। ଏଇଟାରେ ପିଲା ବହୁତ ଟିକେ କନଫ୍ୟୁଜ୍ ହେଇଥାନ୍ତି। ତାହେଲେ ଆନ୍ସର୍ ସେ 245 ଲେଖି ଦେଇଥାନ୍ତି। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ତୁମେ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆମେ ନେକ୍ସଟ ଭିଡ଼ିଓରେ ଧର ଏଇ ଯେଉଁ ଘଣ୍ଟାରେ ତାର କେମିତି ମିରର ଇମେଜ୍ କେମିତି ଆସିବ, ତାହେଲେ ସେ ବିଷୟରେ ଆମେ ପଢ଼ିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।